ଯାଜପୁର ଡୁବୁରିରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ତେବେ ପ୍ରଥମ ପର୍ଯ୍ୟାୟରେ 21 ଜଣ ଡାକ୍ତର, 30 ଜଣ ଷ୍ଟାଫଙ୍କୁ ନେଇ ଏହା ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଆହୁରି 280ଟି ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରୁ 200 ବ୍ୟକ୍ତିଙ୍କର ରକ୍ତ ନମୁନାରୁ କେବଳ ଜଣଙ୍କର ପଜିଟିଭ ହୋଇଥିବା ବେଳେ ବାକି ସମସ୍ତଙ୍କର ନେଗେଟିଭ ରିପୋର୍ଟ ଆସିଛି। ଯାଜପୁର ଡୁବୁରିରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ପ୍ରଥମ ପର୍ଯ୍ୟାୟରେ 21 ଜଣ ଡାକ୍ତର, 30 ଜଣ ଷ୍ଟାଫଙ୍କୁ ନେଇ ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ସମୟରେ ଆହୁରି 280 ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବା ନେଇ ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରୁ 200 ବ୍ୟକ୍ତିଙ୍କର ରକ୍ତ ନମୁନାରୁ କେବଳ ଜଣଙ୍କର ପଜିଟିଭ ହୋଇଥିବା ବେଳେ ବାକିମାନଙ୍କର ନେଗେଟିଭ ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ପ୍ରକାଶ ରାଉତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରକାଶ, ଏହାରି ଭିତରେ ଯାଜପୁରରେ ମଧ୍ୟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯାଇଛି।
ହଁ ସ୍ୱସ୍ତିକା, ଆଜି ପ୍ରାୟ ଦିନ 11ଟା ସମୟରେ କୋଭିଡ ହସ୍ପିଟାଲ ଆଜି ଇନାଗୁରେସନ ହେଇଛି, ଯୋଉଟାକି ଥିଲା ଡୁବୁରି ଛକରେ ଥିବା ଟାଟା ମେଡିକାଲ ହସ୍ପିଟାଲକୁ ତାକୁ କରାଯାଇଛି, କୋଭିଡ ହସ୍ପିଟାଲ କରାଯାଇଛି ଏବଂ 150 ବେଡ୍ ଉପରେ ବେଡ୍କୁ ନେଇକି କରାଯାଇଛି ଏବଂ ସେଠି ଅଛି 25ଟି ଆଇସିୟୁ ଅଛି ଏବଂ 10ଟି ଇନଭର୍ଟର ରହିଛି। ଏବଂ ଏଥିରେ ଟାଟା ମେଡିକାଲ 10 ଜଣ ଡକ୍ଟର ଥିବାବେଳେ ପ୍ରଶାସନିକ ଅଧିକାରୀଙ୍କୁ, ଜିଲ୍ଲା ପ୍ରଶାସନକୁ ମାଗିଥିଲେ ପ୍ରାୟ 34 ଜଣ ଡକ୍ଟର ଦିଆଯିବା ପାଇଁ ସେ ଅନୁରୋଧ କରିଥିଲେ ଏବଂ ଆଜି ଦିଆଯାଇଛି, ଏଥିରୁ 12 ଜଣ ଦିଆଯାଇଛି। ଆଉ ଯୋଉ ଡକ୍ଟର ଅଛନ୍ତି ତା ଖୁବ ଅଳ୍ପ ଦିନ, ଆଜି କିମ୍ବା କାଲି ଭିତରେ ଅନ୍ୟ ଡକ୍ଟରମାନେ ଯୋଗ ଦେବେ ଏବଂ 280 ଜଣ ପାରାମେଡିକାଲ ଷ୍ଟାଫ ମଧ୍ୟ ଏଥିରେ ଯୋଗ ଦେବେ। ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଟାଟା ମେଡିକାଲ ହସ୍ପିଟାଲ ପ୍ରସ୍ତୁତ ଅଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଜି ଯାହା ଦେଖିବାକୁ ମିଳିଛି, ପ୍ରାୟ ଟାଟା ମେଡିକାଲ ଯୋଉ ଷ୍ଟାଫ ମାନେ ଥିଲେ ସେମାନେ ସମସ୍ତେ ତତ୍ପର ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି। କୌଣସି ପରିସ୍ଥିତି ଏକାଟିଆ କେବଳ ଯାଜପୁର ଜିଲ୍ଲା ନୁହେଁ, ଯାଜପୁର ଜିଲ୍ଲାର ଆଖପାଖ ଅଞ୍ଚଳରେ ଥିବା ଯେକୌଣସି ଅଞ୍ଚଳରୁ ଯଦି କୌଣସି କରୋନା ରୋଗୀ ଆସନ୍ତି ତାହେଲେ ସେଠାରେ ଚିକିତ୍ସା କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି ଏବଂ ଟାଟା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।